ନା ସାଲିସ କରିବୁ ନା ସମଝୋତା, ଆମେ ପକ୍ଷ ଦେବୁ ନ୍ୟାୟର, ବିରୋଧ କରିବୁ ଅନ୍ୟାୟକୁ। କିବା ଦିନ କିବା ରାତି ଆମେ ଉଠାଇବୁ ନ୍ୟାୟର ସ୍ୱର କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ସମସ୍ୟା ଆମେ ଦେଖାଇବୁ ଆପଣଙ୍କର ସମସ୍ୟାର ସମାଧାନର ବାଟ କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ। ଗାଁ ହେଉ ବା ସହର, ସହର ହେଉ କି ଦେଶ, ଦେଶ ହେଉ ବା ବିଦେଶ, ଆମେ ରଖିବୁ ଟିକନିକ ଖବର କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କ ସବୁ ସମୟରେ ଆପଣଙ୍କ ସାଥିରେ ସାଇ ସତ୍ୟ ନ୍ୟୁଜ୍।
ଆମେ କେବେ ଉଡ଼ା କଥା କି ବୁଡ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ନଜର।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସତ୍ୟ।
ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ମାଲକାନଗିରି ଜିଲ୍ଲା ଗୋବିନ୍ଦପଲ୍ଲୀଠାରେ ବିକାଶ ଦ୍ୱାରା ପରିଚାଳିତ ଭିନ୍ନକ୍ଷମଙ୍କ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ମୁକ୍ତିକରଣ ଡିଜାବିଲିଟି ସେଣ୍ଟରଠାରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ADMO doctor Shibaprasad Maharana, ସମ୍ମାନିତ ଅତିଥି ଭାବେ DSSO Shri Padmanabha Das, Khairput BDO Shri Hrudaranjan Sahu, BSSO Malkangiri Rajiv Pujari, Mathil medical ଅଧିକାରୀ ଡକ୍ଟର ଅମିୟ ମହାନ୍ତି, ଗୋବିନ୍ଦପଲ୍ଲୀ ମେଡିକାଲ ଅଧିକାରୀ ଡକ୍ଟର ଗୋଲକ ଛାଟୋଇ, ରେଡକ୍ରସର ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ 100 ଜଣ ଭିନ୍ନକ୍ଷମ ପିଲାଙ୍କ ସହ ସେମାନଙ୍କର ପିତାମାତା ଉପସ୍ଥିତ ଥିଲେ। ସଂସ୍ଥାର ଦୁଇ ଜଣ ଭିନ୍ନକ୍ଷମ ପିଲା ପବିତ୍ର ସୀସା ଏବଂ କବିତା ବାଗଦଇଟକୁ ସେମାନଙ୍କର ସଫଳତା ପାଇଁ ସମ୍ମାନିତ କରାଯାଇଥିଲା। ଏଥିରେ ବିକାଶ ସଂସ୍ଥାର ମୁଖ୍ୟ ଭାବେ ଆଶୁତୋଷ ଅତା ଅତିଥି ପରିଚୟ ପ୍ରଦାନ କରିଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ସଦାନନ୍ଦ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।